ଶ୍ୟାମପୁର ମୌଜାରେ 68.445 ଏକର ଜମି ଯେତେବେଳେ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ଗତକାଲି ପ୍ରଥମ ଦିନ ଥିଲା ଏବଂ ପ୍ରଥମ ଦିନରେ 187 ଭାଙ୍ଗିଥିଲା। 187 ଘର ଭିତରେ ଏଇ ଘର ଭାଙ୍ଗି ନଥିଲା। ଏଇ ଘରେ ଯେଉଁ ବୋର୍ଡ଼ଟି ଆପଣ ଦେଖୁଛନ୍ତି, ଗତକାଲି ଏଇ ଘରେ ରହୁଥିବା ଜଣେ ଓକିଲ ବନ୍ଧୁ ସିଏ କହିଲେ ଯେ ଏଇଟା ହାଇକୋର୍ଟରେ ଷ୍ଟେ ଅର୍ଡ଼ର ଅଛି ଏବଂ 5 ବର୍ଷ ହେଲା ଚାଲିଛି କେସ୍। ଏଇଠି ଯେଉଁ ସତ୍ୟରୂପା ନିବାସ ଏବଂ ଲେଖା ହେଇଥିଲା ତିଳୋତ୍ତମା ଜେନା ଏବଂ ବୈକୁଣ୍ଠନାଥ ଜେନା ଏବଂ ଶ୍ୟାମପୁର ବୋଲି ଲେଖାଯାଇଥିଲା ଏବଂ ଓକିଲଙ୍କର ଯେଉଁ ସିମ୍ବଲଟି ରହେ ଗାଉନ, ସେ ଗାଉନ ସିମ୍ବଲଟି ଆଜି ଗାୟବ ହେଇଯାଇଛି। ସେ ନେମ୍ ପ୍ଲେଟ୍ଟି ଏଇଠୁ ହଟି ଯାଇଛି ଏବଂ ଏସି ବାହାର ଯାଇଛି। କାଲି ପ୍ରଥମ ଦିନର ଯେତେବେଳେ କାର୍ଯ୍ୟ ଶେଷ ହେଇଛି, ତାପରେ ରାତାରାତି ଏସି ବାହାର କରିକି ନେଇଯାଇଛନ୍ତି। ଘରେ ଯାହା ଥିଲା ଆସବାବପତ୍ର ସିଏ ମଧ୍ୟ ବାହାର କରିକି ନେଇ ଏବଂ ଯେଉଁ ନେମ୍ ପ୍ଲେଟ୍ଟି ଦେଖାଉଥିଲେ ଯେ ମୁଁ ଜଣେ ଓକିଲ ଏବଂ କ୍ଲାଇଣ୍ଟ ଏଠି ରହୁଛନ୍ତି, 5 ବର୍ଷ ହେଲା ରହୁଛନ୍ତି, ସତ୍ୟରୂପା ନିବାସ ଏବଂ ନାଁ ଲେଖା ହେଇଥିଲା ତିଳୋତ୍ତମା ଜେନା ଏବଂ ବୈକୁଣ୍ଠନାଥ ଜେନା। ଆଜି ଏଇ ଘରଟି ମାଟିରେ ମିଶୁଛି, ବିଡିଏ ବୁଲଡୋଜର ଲଗେଇକି ଭାଙ୍ଗୁଛି। ଆଜି ସେ ଓକିଲ ଦେଖା ନାହିଁ। ଗତକାଲି ସେ କହୁଥିଲେ ରହିତାଦେଶ ଦେଇଛନ୍ତି, ଏ ଘର ଭାଙ୍ଗି ବିଭିନ୍ନ ଆଳ ଦେଖାଉଥିଲେ, ତୋଡ଼ ଦେଖାଉଥିଲେ, ସରକାରୀ ବାବୁମାନଙ୍କୁ, ବିଡିଏର ଅଧିକାରୀମାନଙ୍କୁ ତୋଡ଼ ଦେଖାଉଥିଲେ ଏବଂ ବିଡିଏର ଅଧିକାରୀମାନଙ୍କୁ ସେମାନଙ୍କୁ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଦଲିଲ ରହିଛି, କାଗଜପତ୍ର ଦେଖାଇବାକୁ କହିଥିଲେ। ସେ କାଗଜ ଦେଖାଇଥିଲେ। ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ 5ଟା ପରେ ବନ୍ଦ ହେଇଥିଲା, ତାପରେ ରାତି ରାତି ଏଥିରେ ଯେଉଁ ଏସି ଲଗେଇକି ରହୁଥିଲେ ଏବଂ ହାଇ କ୍ୱାଲିଟି ଜିନିଷ ମାନେ ଆସବାବପତ୍ର ରଖିକି ଅଏସ କରୁଥିଲେ ଏବଂ ଯେଉଁଟାକି ବେଆଇନ ଭାବରେ ବିଦ୍ୟୁତ ସଂଯୋଗ ମଧ୍ୟ ଏ ଘରକୁ କରିଥିଲେ, ତା ଆଜି ସେ ଓକିଲ ବନ୍ଧୁଙ୍କର ଦେଖା ନାହିଁ, ତାଙ୍କ ପରିବାର ସଦସ୍ୟଙ୍କର ଦେଖା ନାହିଁ। ସେ ଆସବାବପତ୍ର ରାତି ରାତି ଗାଡ଼ି ଲଗେଇକି ନେଇଯାଇଛନ୍ତି, ନେମ୍ ପ୍ଲେଟ୍ଟା ମଧ୍ୟ ଭାଙ୍ଗି ଦେଇଛନ୍ତି। ଯେଉଁ ପ୍ରଥମ ଦିନରେ 68 ଏକରରୁ ଏକର ଜମି ଜବରଦଖଲ ମୁକ୍ତ, 87ଟି ଘର ଭାଙ୍ଗିଥିଲା। ତା ଭିତରୁ ଅନେକ ଘର କିଛି ଲୋକ ହାଇକୋର୍ଟରେ ରହିତାଦେଶ ରହିଛି ଦେଖାଉଥିଲେ, କିନ୍ତୁ ଆଜି ଦେଖେଇଲା ବେଳକୁ ସେମାନେ କାଗଜପତ୍ର ଦେଖେଇ ପାରୁନାହାନ୍ତି। କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ସେମାନଙ୍କ ପାଖରେ ନାହିଁ। କେବଳ ତୋଡ଼ ଦେଖେଇ ସରକାରୀ ବାବୁମାନଙ୍କୁ ହାକିମ ଦେଖେଇ ମୁହଁ ତୋଡ଼ ଦେଖେଇକି ରହିଥିଲେ, କିନ୍ତୁ ଆଜି ଇଏ ମାଟିରେ ମିଶୁଛି। ଏଭଳି ଏ ଶ୍ୟାମପୁର ମୌଜାରେ ପାଖାପାଖି 68.445 ଏକର ଜମି ଯେତେବେଳେ ଜବରଦଖଲ ମୁକ୍ତ ହେଉଛି, ସେତେବେଳେ ଅନେକ ଲୋକ ହାଇକୋର୍ଟର ଦ୍ୱାରସ୍ଥ ହେଇକି ଯେଉଁ ଆଶ୍ରୟ ନେଇଛନ୍ତି, ରହିତାଦେଶ ରହିଛି ବୋଲି ଦେଖାଉଥିଲେ, କିନ୍ତୁ ଆଜି ଆଉ ସେ ରହିତାଦେଶର କାଗଜପତ୍ର ଦେଖାଉନାହାନ୍ତି କି ସେ ଲୋକମାନେ ମଧ୍ୟ ସେ ଲୋକ ଦେଖାଯାଉନାହାନ୍ତି, ସେ ଓକିଲ ବନ୍ଧୁଙ୍କର ଦେଖା ନାହିଁ। ସେ ଘରେ ଲଗେଇଥିବା ଯେଉଁ ନେମ୍ ପ୍ଲେଟ୍ଟି, ସେ ନେମ୍ ପ୍ଲେଟ୍ଟି ଘର ଭାଙ୍ଗିବା ଆଗରୁ ବାହାର କରିକି ନେଇସାରିଛନ୍ତି। ଏଭଳି ଅନେକ ଲୋକ ଗୋଟିଏ ବ୍ୟକ୍ତି କୋର୍ଟରେ ଷ୍ଟେ ଆଣିଥିବା କଥା କହିଛନ୍ତି, କିନ୍ତୁ ଯେତେବେଳେ ଜେସିବି ଲଗେଇକି ଭଙ୍ଗା ଯାଉଛି, ଯେତେବେଳେ ଜେସିବି ଲଗେଇକି ମାଟିରେ ମିଶାଇ ଦିଆଯାଉଛି, ସେଇ ଘର ଆଗରେ ଆଜି ରକ୍ଷା କରିବା ପାଇଁ କେହି ନାହାନ୍ତି। କାହିଁକି ନା ସେମାନଙ୍କ ପାଖରେ କୌଣସି ହାଇକୋର୍ଟଙ୍କ ରହି ଆଦେଶ, କୌଣସି କାଗଜପତ୍ର ନାହିଁ, ରହିତାଦେଶ। ଅନେକ ଲୋକ ଯେତେବେଳେ ବିଡିଏ ଜବରଦଖଲ ମୁକ୍ତ କରିବା ପାଇଁ ଆସୁଛି, ସେତେବେଳେ ସରକାରୀ ବାବୁମାନଙ୍କୁ, ବିଡିଏର କର୍ମଚାରୀମାନଙ୍କୁ, ବିଡିଏର ଅଫିସରମାନଙ୍କୁ ଯେଉଁ ରହିତାଦେଶ କହିକି ଯେଉଁ କାରନାମା, ଯେଉଁ ଷଡ଼ଯନ୍ତ୍ର ଯେଉଁ ରଚୁଛନ୍ତି ବଞ୍ଚିଯିବା ପାଇଁ, ବର୍ତ୍ତିଯିବା ପାଇଁ, ତା ଆଜି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ହାଇକୋର୍ଟ ରହିତାଦେଶ କିଛି କାମ କଲା ନାହିଁ, ଅର୍ଥାତ୍ ହାଇକୋର୍ଟ ରହିତାଦେଶ ଦେଇନାହାନ୍ତି। ଯଦି କେବେ ଦେଇଥିବେ ମଧ୍ୟ ଦିନ ଧାର୍ଯ୍ୟ ଶେଷ ହେଇଯାଇଛି, ଭେକେଟ୍ ହେଇସାରିଛି। ଯାହାରି ଫଳରେ ଆଜି ଆଇନତଃ ବିଡିଏର ବୁଲଡୋଜର ଲଗେଇକି ସେମାନଙ୍କୁ ଆଜି ମାଟିରେ ମିଶାଇ ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି,